ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମନୀଷା ମଞ୍ଜରୀ ମିଶ୍ର। ଆଜି ଆମର ଏଇ ଫିଲ୍ମଟା ହେଉଛି ମତେ ଇସ୍କ ହେଲାରେ। ମୁଁ ଏଥିରେ ହିରୋଇନର ମଦର କରୁଛି। ମୋ ଅପୋଜିଟ୍ରେ ଅଛନ୍ତି ଜୀବନ ପଣ୍ଡା, ଏଥିରେ ରୁଦ୍ର ବି ଅଛି, ଅଲଗା ସବୁ ଆର୍ଟିଷ୍ଟ ଅଛନ୍ତି। ଆଉ ଆଜି ସିନ୍ ହେଉଛି ହସ୍ପିଟାଲ ସିନ୍। ଆଜି ମୋର ମାନେ ଝିଅ କ'ଣ କରିଛି ନା ରାଗିକି ତାର ହାତ କାଟି ଦେଇଛି, ତ ବହୁତ ଇମୋସନାଲ୍ ପାଥେଟିକ୍ ସିନ୍ ଅଛି। ଆଉ ତାପରେ ବି ମୋର ମାନେ ଷ୍ଟୋରିଟାରେ ଆକ୍ଚୁଆଲି ଏଇଟା ଗୋଟେ ମ୍ୟାରେଡ଼ ଅନମ୍ୟାରେଡ଼ ବିଷୟ ଦେଖାଉଛି। ଅନମ୍ୟାରେଡ଼ରେ ଯାହାକୁ ମୁଁ ଭଲ ପାଉଛି, ଜୀବନ ଭାଇଙ୍କୁ ଭଲ ପାଉଛି, ଭଲ ପାଇବା ପୂର୍ବରୁ ମୁଁ ପ୍ରେଗନେଣ୍ଟ ଅଛି, ତ ସେଇଟା ବି ମୁଁ ତାପରେ ଆସିକି ମୋର ଡେଲିଭରି ହେଉଛି ଏଠି। ଆଜି ସେ ସିନ୍ଟା ବି ଅଛି ଦେଖେଇଲା। ଆଉ ତାପରେ ଝିଅର ହାତ କାଟି ଯାଇଛି, ସିନ୍ଟା ହେଇଛି ଆଉ।
ଷ୍ଟୋରି ଗୋଟେ love story, triangle love story କହିପାରିବା। ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଅଛି, ବଟ୍ କ୍ଲାଇମେକ୍ସରେ କିଛିଟା ଅଲଗା ଦେଖିବାକୁ ମିଳିବ। ସେଇ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରିରେ କ'ଣ ସକ୍ସେସ୍ ହେଉଛି, କ'ଣ ନାହିଁ, ସେଇଟା ଆପଣ କ୍ଲାଇମେକ୍ସରେ ଦେଖିପାରିବେ ସିନେମା ଆସିଲା ପରେ। ଏଇଟା ବି ସେମିତି ଗୋଟେ ନିଜସ୍ୱ କାହାଣୀ, ଗୋଟେ ଇମାଜିନାରୀ ଷ୍ଟୋରି ଗୋଟେ ହେଇଛି ବା କଲେଜ ଲାଇଫ୍କୁ ନେଇକି। ସେମିତି କିଛି ଏଥିରେ ନାହିଁ କି କପି କି କପି ପେଷ୍ଟ ନାହିଁ କି ଯାହା ବି କହିବା ଆପଣମାନେ କହିପାରନ୍ତି, ବଟ୍ ସେମିତି କିଛି ନୁହଁ। ଗୋଟେ ନୂଆ ଧରଣର କାହାଣୀ ହେଉଛି, ଲଭ୍ ଷ୍ଟୋରି ହେଉଛି, ସେଇ ସେମ୍ ରୋମାନ୍ସ, ସେଇ ଲଭ୍ ଅଛି, ବଟ୍ ଅଲଗା ହେଉଛି।
ଇସ୍କ ହେଲା ଏଇ ଯେଉଁ ଫିଲ୍ମ ର ଭାରି ଟେନ୍ସ ସିଚୁଏସନ୍ ଆଜି ଚାଲିଛି ଏ ଯେଉଁ ମେଡ଼ିକାଲ ହସ୍ପିଟାଲ ବା କଲେଜରେ। ଏଠି ମୋର ଦୁଇଟା ଝିଅଙ୍କର ପ୍ରି ଆଣ୍ଡ ପୋଷ୍ଟ ର କାର୍ଯ୍ୟକ୍ରମ ଚାଲିଛି। ମେଜର ସିକ୍ୱେନ୍ସ ହେଉଛି ଝିଅଟି ତା ବିଲଭେଡ଼କୁ ନ ପାଇଲା ପରେ ସୁଇସାଇଡ଼ ଆଟେମ୍ପ୍ଟ ନେଇଛି ଏବଂ ସମସ୍ତେ ରେଡ଼ି ହେଇକି ଆସୁଛନ୍ତି, ଯାହା ଯେମିତି ହୁଏ ଡକ୍ଟର୍ସର advice and all. Film almost all end ଆଡ଼କୁ ଗଲାଣି। ଏଇ ହସ୍ପିଟାଲ ଚଙ୍କଟା ହିଁ ବାକି ଥିଲା ଆଜିର। ମୁଁ ଯେହେତୁ ଦୁଇଟା ଝିଅର ବାପା, ତେଣୁ ମୋର ଓରିନେସଟା ସବୁଠୁ ଅଧିକା। କିନ୍ତୁ ତା ଭିତରେ ଗୋଟେ ଟୁଇଷ୍ଟ ଅଛି, କ'ଣ ନା ଗୋଟେ ଝିଅଟେ ଡିସଚାର୍ଜ ହେଇନି ଏଠୁ ବା ଡିସଚାର୍ଜ ମନକୁ ମନ ହେଇ ଏଠୁ ପଳେଇଛି। ମୁଁ ତାକୁ ଖୋଜୁଛି ଯେ ସିଏ ଗଲା କୁଆଡ଼େ। ସିଚୁଏସନ୍ ଏଇ ଟେନ୍ସରେ ଅଛି। ସକାଳୁ ତ ସୁଟିଂ କରୁଛୁ, ସନ୍ଧ୍ୟା ହେଲାଣି।
पहले तो जय जगन्नाथ। ଓଡ଼ିଆରେ କହିପାରିବିନି, सॉरी। सो आज ମତେ ଇଶ୍କ ହେଲାରେ का शूटिंग चल रहा है और हम लोग बहुत ही एक्साइटेड और बहुत ही एंथुजियास्टिक है क्योंकि इस बार का जो हम लोग का कास्ट है वो बहुत ही बड़ा है, दो हीरोइन और दो hero and their respective father and mother. So it's a complete package, complete entertainment and a high voltage melodramatic film. So जब फिल्म निकलेगा आप लोग को समझ में आएगा कि it's very natural and आप लोगों को बहुत अच्छा लगेगा। एक है सीन जो इस फिल्म में जो नेगेटिव रोल है, उसको मैंने बोला था कि ହଲ୍ରେ ବସିବା ପାଇଁ ତମ ଯୋଗ୍ୟତା ନାହିଁ। So this was a small dialogue. So ज़्यादा कुछ बोल नहीं सकती because surprise है, तो इसके लिए आपको आना पड़ेगा जब हमारा फिल्म ମତେ ଇଶ୍କ ହେଲାରେ, स्नेहा फिल्म्स एंड प्रोडक्शन का third venture, producer Ayashkant Mohanty, thank you so much sir for giving me this opportunity, and director Babuda. So आप लोग प्लीज़ आइए और थिएटर्स में देखिए जब ये फिल्म रिलीज़ होगा।
ମୋ ନାଁ ହେଉଛି ରନି କୁମାର। ତ ମୋର ଏଇଟା ଫାଷ୍ଟ ମୁଭି। ତ ମୁଁ ଏଥିରେ ଆଣ୍ଟି ନେଗେଟିଭ୍ କ୍ୟାରେକ୍ଟର କରୁଛି। ଆଉ ଜୀବନ ପଣ୍ଡା ଯିଏ ମୋ ମାମୁଁ କ୍ୟାରେକ୍ଟର କରୁଛନ୍ତି, ଆଉ ମନୀଷା ଅପା ଯିଏ ମୋ ମାଇଁ କ୍ୟାରେକ୍ଟର କରୁଛନ୍ତି। ତ ମୋର ଏଥିରେ କ୍ୟାରେକ୍ଟର ଅଛି, ମୁଁ ନେଗେଟିଭ୍ ଅଛି। ଧୀରେ ଧୀରେ ତାପରେ ଗଲେ ସେ ଭଉଣୀକୁ ବି ହଇରାଣ କରୁଛି ମୋର, ଯିଏ ପରେ ଜାଣିପାରୁଛି କି ସେ ମୋ ଭଉଣୀ। ତ ତାପରେ ଗଲେ ମୁଁ ଚେଞ୍ଜ ହେଇଯାଇଛି। ତ ଏମିତି ଅଛି। ଆମର ରୁଦ୍ର ଭାଇ ଯିଏ ଅଛନ୍ତି, ସେ ଲିଡ଼ିଂ କ୍ୟାରେକ୍ଟର କରୁଛନ୍ତି। ତାପରେ ସୋଲାଙ୍କି ଯିଏ ସିଏ ଅଛନ୍ତି। ତାପରେ ପ୍ରିୟଙ୍କା।
ଫିଲ୍ମଟି ବହୁତ ଭଲ ଫିଲ୍ମ ଏଇଟା, କାହାଣୀଟା ବହୁତ ଭଲ। ଆଉ ଏ କାହାଣୀଟା ମୁଁ ପଢ଼ିଲା ପରେ ମୋତେ ଲାଗିଲା ନାହିଁ, ଏ ଗୋଟେ ଭଲ କାହାଣୀଟେ ନୁହେଁ, ତ୍ରିକୋଣିଆ ପ୍ରେମ କାହାଣୀଟା। ଆଉ ଏଥିରେ ରୁଦ୍ର, ସୋଲାଙ୍କି ଆଉ ପ୍ରିୟଙ୍କା ଏମାନେ ତିନି ଜଣଙ୍କୁ ନେଇକି ଚରିତ୍ର ଆଗକୁ ଆଗକୁ ଯାଉଛି, ଯେଉଁଥିରେ ଜୀବନ ପଣ୍ଡା ଆଉ ମନୀଷା ମିଶ୍ର ମଧ୍ୟ ଅଛନ୍ତି। ସେମାନଙ୍କର ଆଜି ମେଡ଼ିକାଲ ସିନ୍ ଥିଲା, ସମସ୍ତେ ଆସିଥିଲେ, ଭଲ ମେଡ଼ିକାଲ ସିନ୍ ଆଜି ବାହାରିଲା। ଆଉ କାହାଣୀରେ ଯେମିତି ଅଛି, ଗୀତ ଗୁଡ଼ିକ ମଧ୍ୟ ବହୁତ ଭଲ ହେଇଛି। ଆଉ ଆଶା କରୁଛି ଦର୍ଶକ ଏଟାକୁ ନିଶ୍ଚୟ ଉପଭୋଗ କରିବେ।
ନୂତନତ୍ୱ କ'ଣ ଅଛି ଫିଲ୍ମରେ, ଓଡ଼ିଆ ଫିଲ୍ମ?
ଏଥିରେ ନୂତନତ୍ୱ କ'ଣ ଅଛି ନା, ଏଇ ଯେଉଁ କାହାଣୀ ଆମେ ନେଇ କରିଛୁ, ଏଥିରେ ଭଲ ପାଇବାଟା ଯେଉଁ ଗୋଟେ ଆସେ ଭିତରୁ, ମଣିଷ ହୃଦୟ ଭିତରୁ ଆସେ। ଯଦି ହୃଦୟ ଭିତରୁ ସେ ସମ୍ପର୍କଟା ନ ଆସିବ, ତାହେଲେ ସେଟା କେବେ ରୁହେନି। ସେଇଟା ଆମେ ଦେଖାଉଛୁ ଯେ ଭଲ ପାଇବାଟା କ'ଣ।
ଓଡ଼ିଶାର ଲୋକ କ'ଣ ପାଇବେ ଏଇ ଫିଲ୍ମରେ, ନୂଆ କ'ଣ ପାଇବେ?
ହଁ, ପାଇବେ ଏଥିରେ ଭଲ ଗୋଟେ ରୋମାନ୍ସ ଲଭ୍ର ସିନେମା, କମେଡ଼ି ମଧ୍ୟ ଭଲ ଅଛି, ଆଉ ଭଲ ଏଣ୍ଟରଟେନମେଣ୍ଟ କରିବେ ହଲ୍କୁ ଆସି ଦର୍ଶକମାନେ।
ଆଉ ଦଶହରାରେ କ'ଣ କହିବେ ଓଡ଼ିଶା ଦର୍ଶକମାନଙ୍କୁ?
ଏ ବର୍ଷ ଦଶହରା ପାଇଁ ମୁଁ ପୁରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମାଆଙ୍କର ପୂଜା ଆସୁଛି ବହୁତ ଶୀଘ୍ର, ତେଣୁକରି ଓଡ଼ିଶାବାସୀଙ୍କୁ ମୋର ନମସ୍କାର। Thank you.